ଭାଇ ଭଉଣୀମାନେ, କ'ଣ ଖବର? କେମିତି ଅଛନ୍ତି? ହେଲା ତ ଆପଣ ସମସ୍ତଙ୍କୁ ସ୍ୱାଗତ ଆଉ ଗୋଟେ ଦିନରେ। ରବିବାର ସକାଳୁ ସକାଳୁ ଗାଡ଼ି ଧରିକି ଯାଉଛି। କାଲି ଯେମିତି ଦେଖିଥିବେ ଭିଡ଼ିଓରେ, ଆମେ ପହଞ୍ଚି ଯାଇଥିଲୁ କଟକ। ଆଉ ଆଜି ସକାଳେ, କାଲି ତ ହେଇଗଲା ସନ୍ଧ୍ୟା, ଆଉ ଆସିକି ସେମିତି ବି ରେଷ୍ଟ ନେଇକି ଟିକେ କାମ ଥିଲା ଅଫିସ, ଏସବୁ ଚାଲି ଚାଲି କରୁ କରୁ ଆଉ ଟାଇମ୍ ମିଳିଲାନି, କୁଆଡ଼େ ଯାଇହେଲାନି। ତେଣୁ ଆଜି ସକାଳୁ ସକାଳୁ ଉଠିକି ଚୟନ ଚିକନ ହେଇକି ପୁରା ସଫାସଫି ହେଇ ପୁରା ହିରୋ ହେଇ ଚାଲିଛୁ। ଆଉ ବାହାରିଛି ଏବେ ଟିକେ ଯିବା ଦେଖିବା। ବହୁତ ଦିନ ହେଇଗଲାଣି ଦହିବରା ଖିଆ ହେଇନି କଟକର। ତେଣୁ ଡେଫିନେଟଲି ଦହିବରା ଟିକେ ଖାଇବା। ଆଉ ବାକି ଦେଖିବା କ'ଣ ହଉଛି। ଷଣ୍ଢ ବହୁତ ଅଛନ୍ତି ଏବେ। ଆଗରେ ଯୋଉ ଦେଖିଲେ ବ୍ରେକ୍ ମାରିଲି, ଷଣ୍ଢ ଗୁଡ଼ା ଭର୍ତ୍ତି ହେଇଛନ୍ତି ଆଉ ଛୁଁ ବି ନାହାନ୍ତି। କ'ଣ କରିବା, ଏଇଭଳିଆ କିଛି ତ ଚାଲିଛି ଲାଇଫ୍। ବାକି ଆଉ ସବୁ ଠିକଠାକ। ଆପଣମାନେ କେମିତି କ'ଣ ଅଛନ୍ତି କହିବେ। ଏଇଭଳିଆ କିଛି। ଆଉ ଦେଖାଯାଉ, ମୋର ଗୋଟେ ପୁରୁଣା ଦହିବରା ଆଳୁଦମ ଦୋକାନ ଅଛି ସେକ୍ଟର 9 ସିଡିଏରେ, ସେଇଠି ମୁଁ ଯାଏ। ତ ଦେଖାଯାଉ ଭାଇ ଅଛନ୍ତି କି ନାହିଁ। ଯଦି ଥିବେ ତ ଡେଫିନେଟଲି ଖାଇବା। ତାଙ୍କର କିନ୍ତୁ ବହୁତ ଜଲ୍ଦି ସରିଯାଏ, 9:30 ଭିତରେ ସରିଯାଏ, କିନ୍ତୁ ସକାଳୁ ଆସନ୍ତି 6ଟା ବେଳୁ। ତ ଦେଖିବା କେତେ ପର୍ଯ୍ୟନ୍ତ ଅଛି, କେତେ କ'ଣ ଅଛି, ଦେଖାଯାଉ, ଗଲେ ଜଣାପଡ଼ିବ। ବର୍ତ୍ତମାନ ତ କିଛି କହିହେବନି। ତ ଚଳିବ, କିଛି ଅସୁବିଧା ନାହିଁ। ଆହୁରି ବହୁତ ଦୋକାନ ଅଛି, କିନ୍ତୁ ସେଇଟା ଆମର ଫେଭରେଟ୍ କହିପାରିବେ। ଲାଷ୍ଟ 20 ବର୍ଷ ଖଣ୍ଡେ ହେଲାଣି ସେଇଠୁ ହିଁ ମୁଁ ଖାଏ। ତେଣୁ ଏଇଆ କଥା, ଆଉ ଲୟାଲିଟିର କଥା। ଆଉ ଭାଇ ଦେଖିଲେ ଚିହ୍ନି ବି ଯାଆନ୍ତି, ତେଣୁ ଭଲ ଲାଗେ। ଏଇଆ ସବୁ ଚାଲିଛି। ବାକି କାଲି ତ ନାଦିକି ବର୍ଷା ହେଇଥିଲା ରାତିରେ, ଦେଖୁଥିଲି ବହୁତ ବର୍ଷା ହେଇଛି। ଆଉ ଟିକେ ଆଜି କ୍ଲାଇମେଟ୍ କୁଲ୍ ଅଛି, ବଟ୍ ଘରେ କହୁଥିଲେ କି ବହୁତ ଗରମ ହେଇଛି। ତ ମେ ବି ବର୍ଷା ପାଇଁ ଟିକେ ଭଲ ହେଇଯାଇଛି ଏନଭାୟରମେଣ୍ଟ, ହବା କଥା ବି। I think ଓଡ଼ିଶାରେ ସେପ୍ଟେମ୍ବର ଆସିଲାଣି, ଆହୁରି ଯଦି ଗରମ ହବ ତାହେଲେ ଲୋକମାନେ ରହିବେ କେମିତି? ଏଇଆ କିଛି। ଚାଲନ୍ତୁ ଯିବା। ଆଉ ବାକି ଦହିବରା ଆଳୁଦମ ଦୋକାନ ପାଖରେ ପହଞ୍ଚିକି ମୁଁ କଥା ହଉଛି। ଆଉ ଚାଲନ୍ତୁ। ତ ଏବେ ଆମେ ବୁଲୁଛନ୍ତି ସିଡିଏ ଭିତରେ। ଇଏ ହେଉଛି ସିଡିଏ ର ସେକ୍ଟର 10, 9 10 ଲାଗି ଲାଗିକି ଥାଏ। ଯଦି ଆପଣ କଟକରେ ଅଛନ୍ତି ତ ଆପଣ ଜାଣିଥିବେ। ତ ଏଇଭଳିଆ କିଛି। ତ ଏବେ ଆମେ ଯାଉଛୁ ସେକ୍ଟର 9ରେ। ସେକ୍ଟର 9ରେ ଅଛି ଯୋଉ ଆମର ଅଟୋ ଷ୍ଟାଣ୍ଡ, ତାରି ପାଖରେ ଗୋଟେ ଭାଇ, ବହୁତ ଦିନ ହେଲା ମୁଁ ତାଙ୍କ ପାଖରୁ ହିଁ ଖାଏ ଦହିବରା ଆଳୁଦମ। ତେଣୁ ମୁଁ ସେଇଠିକି ଯେବେ ଆସିଲେ ଯାଏ। ତ ଦେଖାଯାଉ। ଆଉ ବାକି ଅଛୁ ଏବେ କିଛି ଦିନ ଓଡ଼ିଶାରେ, ବହୁତ କିଛି ଜିନିଷ ପ୍ଲାନ୍ ଅଛି। ଭଗବାନ, ଦେଖିବା କ'ଣ ହଉଛି, ହେଇପାରେ ନ ହେଇପାରେ, କିଛି କହିହବନି। ଅଫିସ କଥା ବି କିଛି ଠିକ ଠିକଣା ନାହିଁ। ବଟ୍ ଯେତେ ଦିନ ଅଛୁ, ଯାହା ଅଛୁ, ଆପଣମାନଙ୍କୁ ନୂଆ ନୂଆ ଜିନିଷ ଦେଖିବାକୁ ମିଳିବ। ବାକି ଡେଲି ବ୍ଲଗ କରିବାକୁ ଇଚ୍ଛା ଅଛି, ବଟ୍ ସତ କଥା କହିବାକୁ ଗଲେ ଟାଇମ୍ ମିଳୁନି ଡେଲି ବ୍ଲଗ ପାଇଁ। ତ ସେଇ ପାଇଁ ଟିକେ ଅସୁବିଧା ହେଉଛି, ଅଦରୱାଇଜ ଆଉ କିଛି ସେମିତି ପ୍ରୋବ୍ଲେମ୍ ନାହିଁ। ଅଫିସ ଭିତରେ ଡେଲି ବ୍ଲଗ କରିବାଟା ଟିକେ କଷ୍ଟ ହେଉଛି। ଦେଖାଯାଉ, ତଥାପି ଚେଷ୍ଟା ରହିବ ଯେତେ ପର୍ଯ୍ୟନ୍ତ ହେଇପାରୁଛି ଡେଲି ବ୍ଲଗ କରିବା। ବାକି ଆପଣମାନଙ୍କର କେମିତି କ'ଣ ଚାଲିଛି ଓଡ଼ିଶାରେ, କ'ଣ ସବୁ ଜିନିଷ ଅଛି ଯୋଉଟା ମୁଁ ନେକ୍ସଟ 2-3 ସପ୍ତାହ ଭିତରେ ବୁଲି ପାରିବି, କରିପାରିବି, ଡେଫିନେଟଲି କହିବେ। ଏଇ ସାମ୍ନାରେ ଯୋଉ ଆପଣ ଦେଖୁଛନ୍ତି ନା ଖୋଳାଖୋଳି ଚାଲିଛି, ଏଠି କହୁଛନ୍ତି କ'ଣ ଗୋଟେ ବୋଟିଂ ପାଇଁ କିଛି ଗୋଟେ ତିଆରି କରିବେ ସେକ୍ଟର, ମାନେ ସିଡିଏର ସେକ୍ଟର 9 ସାଇଡରେ ଯୋଉ ଅଛି ଜାଗାଟା। ଆଗରୁ ଏଇଠୁ ନାଳ ଯାଉଥିଲା, ମାନେ ଖରାପ ପାଣି ଯାଏ ତ, ବଟ୍ ଲୋକମାନେ ସୁଧୁରିବେନି ଓଡ଼ିଶାରେ। ମାଛ କିଣିବେ, ଗାଡ଼ିଟା ଲଗେଇଦେବେ ସେଟା ମୁହଁ ପାଖରେ। କ'ଣ କରିବା? ପାଠ ସାଠ ପଢ଼ିକି ବି ଯଦି ଏଇଭଳିଆ କରିବେ, କ'ଣ କହିବା କାହାକୁ? ଛାଡ଼ନ୍ତୁ, 100ଟା ଲୋକରୁ 2ଟା ଲୋକ ଏଇଭଳିଆ ହିଁ ଥାନ୍ତି। ଏଇ ରାସ୍ତାରେ ଆଗକୁ ଗଲେ ଓଡ଼ିଆ ଭାଇନାଙ୍କ ଘର, ଯୋଉ ଓଡ଼ିଆ ବ୍ଲଗର ଜାଣିଥିବେ ଆପଣ ଯଦି ଓଡ଼ିଆ ଦେଖନ୍ତି, ଓଡ଼ିଆ ବ୍ଲଗର ମାନେ, ତ ଓଡ଼ିଆ ଭାଇନାଙ୍କ ଘର ବି ସେ ଆଗରେ। ଏଇଆ ଆଉ। ଚାଲନ୍ତୁ, ପହଞ୍ଚିକି ଫେର ମୁଁ ଜଣାଉଛି।
ଆପଣଙ୍କ ଗୋଟେ ଫୁଲ ତ।
6ଟା ବ୍ୟାଗ ରଖିଲେ ଯାଇକି ଏପଟ। ଆଜ୍ଞା।